ବଢ଼ିଆ ଲାଗିଲା, ବହୁତ ବଡ଼ ଭଲ ଜାଗା, ବ୍ୟୁଟିଫୁଲ୍ ଜାଗା, ସୁନ୍ଦର।
ଅବଜରଭେସନ ଡେକ୍ର ଭ୍ୟୁ ପୁରା ଏକଦମ ଅଲଗା ପ୍ରକାର ଲାଗୁଛି ଆମକୁ। ଯୋଉଟା ଅଛି ଅବଜରଭେସନ ଡେକ୍, ସେଇଟା ହେଉଛି ଆମର ବେ ଫ୍ରଣ୍ଟ ଏମ୍ଆର୍ଟିରୁ ଆପଣ ଏକ୍ଜିଟ୍ ବି ନେଇକି ଯାଇପାରିବେ। ଫ୍ରେଣ୍ଡସ୍, ଆମେ ବୁଲାବୁଲି ସରିଲା ପରେ ଆମେ ଆସୁଛୁ ଖାଇବା ପାଇଁ ଫ୍ଲେଭର୍ସ, ଗୋଟେ ବଢ଼ିଆ ଜାଗା।
Hi friends, welcome to Seema Journey. ଆଜି ଗୋଟେ ନୂଆ ବ୍ଲଗ୍କୁ ଆପଣଙ୍କୁ welcome କରାହେଉଛି। ଆମେ ଆଜି ବୁଲିବା ପାଇଁ ଯାଉଛୁ, ବାପା, ମା, ଛୁଆ, ହଜବେଣ୍ଡ, ମୁଁ, ଏଣ୍ଟାୟାର ଫ୍ୟାମିଲି ଆଜି ବୁଲିବା ପାଇଁ ଯାଉଛୁ observation deck, Singapore observation deck. ଆପଣ ଶୁଣିଥିବେ, ମାନେ ଭିଡ଼ିଓଜରେ ବି ଦେଖିଥିବେ। ତ ଲାଷ୍ଟ ଟୁ ଲାଷ୍ଟ ଇୟର୍ ଯେତେବେଳେ ବାପା ମା ଆସିଥିଲେ, ଆମେ ଅବଜରଭେସନ୍ ଡେକ୍ ଯାଇନଥିଲୁ, ସେଇଟା ଗୋଟେ ପେଣ୍ଡିଂ ଥିଲା। ତ ସେମାନଙ୍କର ଗୋଟେ ଇଚ୍ଛା ଥିଲା, ତ ଆମେ ତାଙ୍କୁ ଗୋଟେ ମାନେ ହାଇ ରାଇଜ୍ ବିଲ୍ଡିଂ ଗୋଟେ ଦେଖେଇବା ପାଇଁକି, ପ୍ରପର୍ ସ୍କାଏଲାଇନ୍ ଭ୍ୟୁ ଗୋଟେ, ଅବଜରଭେସନ୍ ଡେକ୍ର ଭ୍ୟୁ ଗୋଟେ ଦେଖିବାର ଥିଲା। ତ ଆଜି ପ୍ଲାନ୍ କରିକି ଯାଉଛୁ। ଏଇ ଜଷ୍ଟ ଘରୁ ବାହାରିଲୁ, ଟାଇମ୍ ପାଖାପାଖି 6ଟା ହେଇଗଲାଣି। ଆମେ ଯାଉଛୁ, ବୁଲାବୁଲି କରିବୁ, ଏନ୍ଜୟ କରିବୁ, ଡିନର୍ ବି ଅଛି ବାହାରେ। ଆଉ ଚାଲନ୍ତୁ, ଫୁଲ୍ ଭିଡ଼ିଓରେ ଆପଣ ଦେଖିବେ କେମିତି କ'ଣ ଆମେ ଯାଉଛୁ, କେମିତି ଅବଜରଭେସନ୍ ଡେକ୍ ସିଙ୍ଗାପୁରରେ ଆପଣ ଦେଖିବେ। ଆଉ ତା'ର ପୁରା ଡିଟେଲ୍ସ ମୁଁ ଆପଣଙ୍କୁ ମେନସନ୍ କରିଦେବି, price details and timings, everything.
Data ସାଇନ୍ସଟା ତୋର ବେଶୀ ମୋଷ୍ଟ ଲାଇକଲି ପାଇଥନ୍ ରହିବ ଡାଟା ସାଇନ୍ସଟା।
தயவு செய்து குழந்தைகளை இடைவெளியை கவனத்தில் கொள்ளுங்கள்.
ଆମେ ଏବେ ଅବଜରଭେସନ୍ ଡେକ୍କୁ ଯାଉଛୁ। ଜଷ୍ଟ ମ୍ୟାରିନା ବେରେ ଏଣ୍ଟ୍ରି କଲୁ। ଏଇଠି ହିଁ ଅଛି ଆମର ସ୍କାଏ ପାର୍କ ଅବଜରଭେସନ୍ ଡେକ୍। ଆମର ଆକ୍ଚୁଆଲି ଲେଟ୍ ହେଇଗଲାଣି, ମାନେ ପାଖାପାଖି ଆଉ 10 ମିନିଟ୍ସ ଭିତରେ ପହଞ୍ଚିବାର ଅଛି। Thank you, no problem. ଆଉ 5-10 ମିନିଟ୍ସ ଭିତରେ ପହଞ୍ଚିବାର ଅଛି ତ।
ଅବଜରଭେସନ ଡେକ୍ର ଭ୍ୟୁ ପୁରା ଏକଦମ ଅଲଗା ପ୍ରକାର ଲାଗୁଛି ଆମକୁ। ପୁରା ମାନେ ଏତେ ଉପରେ ଅଛୁ ଆମେ, ଆଉ କହିବାକୁ ନାହିଁ।
ମାନେ କହିବାର ନାହିଁ।
ବାପା, କେମିତି ଲାଗୁଛି?
ବହୁତ ବହୁତ ବଢ଼ିଆ ଲାଗୁଛି, ବହୁତ ବଢ଼ିଆ ଲାଗୁଛି, ବଢ଼ିଆ ଲାଗୁଛି।
ପୁରା ଏତେ ଉପରେ ସବୁ ଭ୍ୟୁ ଦେଖିବାକୁ ପୁରା ମଜା ଲାଗୁଛି ଆକ୍ଚୁଆଲି। ଆଉ ଏଇଟା ମାନେ ଗୋଟେ ନ୍ୟୁ ଏକ୍ସପିରିଏନ୍ସ।
ବଢ଼ିଆ ଜାଗା।
ବଢ଼ିଆ ଜାଗା।
ହଁ।
ବାବାଲ।
Light light light. Singapore observation deck ଆଉ ଖୁବ୍ ବଢ଼ିଆ ଲାଗିଲା, ବହୁତ ବଡ଼ ଭଲ ଜାଗା, ବ୍ୟୁଟିଫୁଲ୍ ଜାଗା, ସୁନ୍ଦର, ଭେରି ବ୍ୟୁଟିଫୁଲ୍ ଆଉ ଖୁବ୍ ବଢ଼ିଆ ଜାଗା, ମନ ପୁରା ଖୁସି ଆଉ ହ୍ୟାପି।
ମଜା ଲାଗୁଛି। ମା, ତୁମକୁ ମଜା ଲାଗିଲା ନା?
ବହୁତ ମଜା ଲାଗୁଛି। ଖୁସିର ଜାଗା ଦେଖିବାକୁ ବହୁତ ସୁନ୍ଦର।
ଏଭଳିଆ ଜାଗା ବି ନାହିଁ।
ଇଆଡ଼େ ଇଆଡ଼େ ଦେଖ, ଇଆଡ଼େ ଦେଖ।
ବାବୁ ସୋନା।
ଏଇ।
ଏଠି କ'ଣ ଦେଖିଲୁ? ଏଠି କ'ଣ ରେ? ଏଇ ଅସଲି ମଜା କରୁଛି।
ବର୍ତ୍ତମାନ ଇଭିନିଂ ହେଇଗଲାଣି ଆଉ ଟାଇମ୍ ଆରାଉଣ୍ଡ 7:30 ବି ହେଇଗଲାଣି। ଆଉ ଏଠି MBS ଆଉ ଗାର୍ଡ଼େନ୍ସ ବାଇ ଦ ୱେରେ ଲାଇଟ୍ ଶୋ ବଗେରା ଏବେ ହୁଏ, ଆପଣ ଦେଖିବେ, ବହୁତ ଭଲ ବି ହୁଏ। ଆମେ ଆଗରୁ ବି ଦେଖିଛୁ light show, but not from observation deck. ଗୋଟେ different experience. Let's see, let's watch.
ଭଲ ଅଛି।
ବାବା ଶୁଣ, ତମକୁ କେମିତି ଲାଗିଲା?
ଭଲ ଲାଗୁଛି। ଲାଳ କାହିଁ କଲଣି? 7ଟା
So this is the beautiful Singapore view in the evening, night time. କେମିତି ଲାଗୁଛି ପ୍ଲିଜ୍ ଜଣେଇବେ କମେଣ୍ଟରେ।
ଜୋତା ହେଇଗଲା। ଏବେ ହବ ଲାଇଟ୍ ଶୋ, 8ଟାରେ ଦେଖାଯିବ।
ଧନବାଲ ପୁରା ଏନ୍ଜୟ ଏନ୍ଜୟ।
ହେଁ।
ବାବା, no shoe here, should be down.
କିଛି
ଏବେ ଆକ୍ଚୁଆଲି ଲାଇଟ୍ ଶୋ ଷ୍ଟାର୍ଟ ହେଲାଣି, ମାରିନା ବେର ଲାଇଟ୍ ଶୋଟା ଆମେ। Baba, say bye bye. Bye bye. Hi friends, ଆପଣ ଦେଖୁଥିଲେ ଆମେ ଏନ୍ଜୟ କରୁଛୁ ସ୍କାଏ ଡେକ୍ରେ, ଅବଜର୍ଭେସନ୍ ଡେକ୍, ଆଉ ବହୁତ ବଢ଼ିଆ ଲାଗୁଛି। ଆକ୍ଚୁଆଲି ଏଠି ରେଷ୍ଟୁରାଣ୍ଟ କାଫି ଅଛି, ଆପଣ ଦେଖୁଥିବେ ମୋ ବ୍ୟାକ୍ରେ। ମୁଁ ବ୍ୟାକ୍ କ୍ୟାମେରା କରିକି ଏନିୱେଜ୍ ଦେଖେଇ ବି ଦେବି। ବହୁତ ସାରା ରେଷ୍ଟୁରାଣ୍ଟ ଅଛି, ଉପରେ ବି ରେଷ୍ଟୁରାଣ୍ଟ ଅଛି, ଆପଣ ଟାଇମ୍ ସ୍ପେଣ୍ଡ କରିପାରିବେ। ଠିକ୍ 2 ଆୱାର୍ସର ଟାଇମ୍ ଆପଣଙ୍କୁ ମିଳିବ। 7 ଓ କ୍ଲକ୍ରେ ଆମେ ବୁକିଂ ନେଇଥିଲୁ, 7 to 9, 2 hours। ବର୍ତ୍ତମାନ ଦେଖୁଥିବେ ଗାର୍ଡେନ୍ସ ବାଇ ଦ ୱେରେ ଲାଇଟ୍ ଶୋ ଚାଲୁଛି, ବହୁତ ଛୋଟ ଛୋଟ ଅଛି ଦୂରରୁ। ଲାଗୁଛି ଏନ୍ଜୟ।
ମଜା କରିକି ଆସିଲୁ।
ମଜା ଲାଗିଲା, ଭଲ ଲାଗିଲା। ଫାର୍ଷ୍ଟ କ୍ଲାସ୍ ଜାଗା, ଭେରି ମଚ୍, ଖୁବ୍ very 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 beautiful, very beautiful.
ଆମେ ଅବଜର୍ଭେସନ୍ ଡେକ୍ ବୁଲିକି ଏବେ ପଳେଇ ଆସିଲୁ। ମ୍ୟାରିନା ବେ ଭିତରେ ଅଛୁ, MBS ଭିତରେ। ଏବେ ୱାକ୍ କରିକି ଯାଉଛୁ ବାହାରେ, ଟିକେ ସ୍କାଏ ଲାଇନ୍ ଏନ୍ଜୟ କରିବୁ, ଟିକେ ଟାଇମ୍ ସ୍ପେଣ୍ଡ କରିବୁ। ହଁ, ତାପରେ ବାହାରକୁ ଯିବୁ ଡିନର୍ ପାଇଁ। ମା, ଭଲ ଲାଗିଲା ନା?
ଏତେ ସୁନ୍ଦର ଲାଗୁଛି, ଭଲ ଲାଗିବ।
ବଢ଼ିଆ ଜାଗା।
ଆସିବେ ସ୍କାଏ ପାର୍କ ଯେଉଁଟା ଅଛି, ଅବଜର୍ଭେସନ୍ ଡେକ୍, ତ ସେଇଟା ହେଉଛି ଆମର ବେ ଫ୍ରଣ୍ଟ MRTରୁ ଆପଣ ଏକ୍ଜିଟ୍ ବି ନେଇକି ଯାଇପାରିବେ। ତ ସେଠୁ ଗଲେ ଆପଣ ମାନେ ସେ ଭିତରେ 8ଟାରେ ଗୋଟେ ଅଛି ଆମର ଲାଇଟ୍ ଶୋ ହେଉଛି, 8ଟାରେ ଲାଇଟ୍ ଶୋ ଦେଖିପାରିବେ। ସବୁ ଆରାଉଣ୍ଡ ପିକ୍ ଆୱାର୍ସରେ ହେବ $39, ଆଉ ଆମର ନର୍ମାଲ୍ ଡେ ଟାଇମ୍ରେ $35 ଅଛି ତା କଷ୍ଟ ପର୍ ଟିକେଟ୍। ଆଉ କ'ଣ ଅଛି? ଆଉ ଆମେ ସବୁ ମାନେ ଟୋଟାଲ୍ ସିଙ୍ଗାପୁର ଭିଉ ଦେଖିପାରିବେ। ତାପରେ ଗାର୍ଡ଼େନ୍ ବାଇ ଦ ୱେ ଦେଖି ହେବ, ସେପଟେ ସ୍କାଏ ଲାଇନ୍ ଦେଖି ହେବ, ଲାଇଟ୍ ଶୋ ଦେଖି ହେବ, ସେମିତି ବହୁତ ସାରା ଶୋ ଦେଖି ଆପଣ ମଜା କରି ଯାଇପାରିବେ। ମାନେ ବହୁତ ସାରା ଜିନିଷ ଆକ୍ଟିଭିଟି ବି କରିପାରିବେ। ଏଠି ଖାଇବା ପିଇବା ବ୍ୟବସ୍ଥା ବି କରାହେଇଛି। ସୋ ଓଭରାଲି ସବୁ ମାନେ ଭଲ ଫେସିଲିଟି ଅଛି, ତ ଆପଣମାନେ ଆସନ୍ତୁ, ଏନ୍ଜୟ କରନ୍ତୁ। ଫ୍ରେଣ୍ଡସ୍, ପାଇଁ ଆମେ ଆସିଛୁ ଖାଇବା ପାଇଁ ଫ୍ଲେଭର୍ସ, ଗୋଟେ ବଢ଼ିଆ ଜାଗା ଏଇଟା, ରେଷ୍ଟୁରାଣ୍ଟ ଟାଇପ୍ର, ବଢ଼ିଆ ଲାଗେ ଏଠି। ଏଠି ଖାଇକି ପେଟ ପରେ ଆମେ ତାପରେ ଘରକୁ ବାପସ ପଳେଇବୁ।